ଓଡ଼ିଶାରେ ରେକର୍ଡ ଛୁଇଁଲା କରୋନା ମୃତ୍ୟୁ। 24 ଘଣ୍ଟାରେ 25 ଜଣଙ୍କ ଜୀବନ ନେଲା ମହାମାରୀ। ଆଜି 11,498 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1497, କଟକରୁ 1107 ଆକ୍ରାନ୍ତ। ସେପଟେ ରାଜ୍ୟରେ ଟିକା ଅଭାବ ଯୋଗୁଁ ଆଜି ଉପକୂଳ 3 ଜିଲ୍ଲାରେ ଟିକାକରଣ ବନ୍ଦ। କରୋନା କାଳରେ ପୁଣି ବାତ୍ୟା ଛନକା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। 23ରୁ 25 ତାରିଖ ମଧ୍ୟରେ ଓଡ଼ିଶା ମୁହାଁ ହେବା ସମ୍ଭାବନା। ଲ୍ୟାଣ୍ଡଫଲ୍ ବେଳେ ହୋଇପାରେ ଭୀଷଣ ବର୍ଷା ପବନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଏସ୍ଆରସିଙ୍କ ସମୀକ୍ଷା। ପଙ୍କରେ ଫସିଲେ ହାତୀ। ଆଠଗଡ଼ ତିଗିରିଆ ବଳଦବନ୍ଧା ପାହାଡ଼ ନିକଟ ଏକ ଖାତରେ ପଡ଼ି ଦୁଇ ଦନ୍ତା ହଟହଟା। ପହଞ୍ଚିନି ବନ ବିଭାଗ, ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସେପଟେ କର୍ଣ୍ଣାଟକ କୋଡ଼ାଗୁ ଜିଲ୍ଲା ଅଭାରିକୁଣ୍ଡାରରେ ଖାତରେ ଫସିଥିବା ହାତୀକୁ ଜେସିବି ସାହାଯ୍ୟରେ ଉଦ୍ଧାର। ଆଜି ରାଉରକେଲା ଆଇପିଜିଆଇ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲରେ 100ଟି ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭର୍ଚୁଆଲ ମୋଡ୍ରେ ଲୋକାର୍ପଣ ଉତ୍ସବ ଯୋଗଦେବେ ସ୍ୱାସ୍ଥ୍ୟମନ୍ତ୍ରୀ, ସୁନ୍ଦରଗଡ଼ ସାଂସଦ ଓ ସମସ୍ତ ବିଧାୟକ। ଏବଂ ହମ୍ ହୋଙ୍ଗେ କାମୟାବ। କରୋନାକୁ ହରାଇ ସୁସ୍ଥ ହେଲା 26 ଦିନର ଶିଶୁ। ନୂଆପଡ଼ାରେ ଡାକ୍ତରଙ୍କ ପ୍ରୟାସ ଆଣିଲା ସଫଳତା। ସେପଟେ ସମ୍ବଲପୁରରେ ରୋଗୀଙ୍କ ମନରେ ସକାରାତ୍ମକ ଚିନ୍ତା ଆଣିବାକୁ ଆଇସିୟୁରେ ନାଚିଲେ ଡାକ୍ତର ଓ ନର୍ସ।